କହିଲେ ଯେ ବ୍ଲକ ଗ୍ରାଣ୍ଡ ଆଉ ମାଧ୍ୟମିକ ଆମର ଯୋଉ ଅଧ୍ୟାପକମାନଙ୍କ ଯୋଉ ବର୍ତ୍ତମାନ ପୁଣି ଆପଣ କଣ ପାଇଁ ଆନ୍ଦୋଳନକୁ ଆସିଲେ?
ଇତିହାସ ହେଉଛି ଏକ ଯୌଥ ଆନ୍ଦୋଳନର। ସେ ଯୌଥ ଆନ୍ଦୋଳନ ଯେତେବେଳେ ପରିବାର ଫେରିଛି, ସେତେବେଳେ ଓଡ଼ିଶା ସରକାରଙ୍କର ଉତ୍ତମ ସୃଷ୍ଟି ହେଇଛି,
ଆମେ ଏବେ ଆନ୍ଦୋଳନକୁ ଆସିବାର କାରଣ ହେଉଛି, ସରକାର ଘୋଷଣା କରିଥିବା ଅନୁଦାନ ଆଇନରେ ସେ ଗୋଟେ କ୍ଲଜରେ ରଖିଛନ୍ତି ଡିକ୍ଲାରେସନ।
ସମସ୍ୟା କିଛି ସମାଧାନ ହେଇଛି, ଆଉ ତାରି ଭିତରୁ ମଧ୍ୟ କିଛି ସମସ୍ୟା ମୁଣ୍ଡ ଟେକୁଛି।
ସେ ଡିକ୍ଲାରେସନରେ ଗୋଟେ ଆଫିଡାଭିଟ୍ ରଖିଛନ୍ତି, ଯେଉଁ ଆଫିଡାଭିଟ୍ କି ଦେଲେ ଶିକ୍ଷକଟିଏ ତାର ମାନବିକ ଅଧିକାରକୁ କ୍ଷୁଣ୍ଣ କରିକି ଆଉ କୌଣସି କୋର୍ଟ କଚେରୀକି ଯାଇପାରିବ ନାହିଁ, ଆଉ ଯେଉଁ କୋର୍ଟ କଚେରୀରେ ତାର ଯେଉଁ କେସ୍ ଅଛି ତାକୁ ୱିଡ୍ର କରିବ।
ଗତକାଲି ଯାହା ପୂର୍ବରୁ ମୋର ସଭାପତି ମହୋଦୟ କହୁଥିଲେ, ରାଜ୍ୟ ସରକାର ରାଜ୍ୟର ଯିଏ ଅଛନ୍ତି ମୁଖିଆ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ,
ତେଣୁ ଏଇଟା ଗୋଟେ ମାନବିକ ଅଧିକାରକୁ ଉଲ୍ଲଂଘନ କରୁଛି।
ପୁଣି ଏକ ଆଲୋଚନା ଗତକାଲି ସରିଛି।
ତା ସହିତ ଆମ ସହିତ କାମ କରୁଥିବା 650 ବିଦ୍ୟାଳୟ, ଯେଉଁ ବିଦ୍ୟାଳୟମାନେ 40%, 60%, 75% ପାଉଛନ୍ତି, ସେମାନଙ୍କର କୌଣସି ନିର୍ଦ୍ଦେଶନାମା ଏପର୍ଯ୍ୟନ୍ତ ବାହାରିଲା ନାହିଁ।
ଚାକିରି ସର୍ତ୍ତ ଓ ଗଣତାନ୍ତ୍ରିକ ଅଧିକାର ଶିକ୍ଷକର କ୍ଷୁଣ୍ଣ ଯୋଉ ଆଫିଡେଭିଟ୍ ଡିକ୍ଲାରେସନ ପ୍ରତ୍ୟାହାର କରିବା ପାଇଁ ରାଜି ହୋଇଛନ୍ତି
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ 1 1 ଅକ୍ଟୋବରରୁ ସମସ୍ତ ବ୍ଲକ ଗ୍ରାଣ୍ଟ ବିଦ୍ୟାଳୟକୁ ପୁନଃ ଅନୁଦାନ ଘୋଷଣା କରାଗଲା।
ଏବଂ ପିଛିଲା ତାରିଖର ଦରମା ସହିତ
ମାତ୍ର ଆମେ ବୁଝିପାରୁନୁ ଯେ 625 ବିଦ୍ୟାଳୟ କେଉଁ କାରଣରୁ ଆଜି ପର୍ଯ୍ୟନ୍ତ ବାଦ ପଡ଼ିଛନ୍ତି।
ଯୋଉ ବିଦ୍ୟାଳୟମାନେ ଅନୁଦାନ ପାଇନାହାନ୍ତି, 40% ପାଉଥିବା ସ୍କୁଲଠୁ ଆରମ୍ଭ କରି 75 ପର୍ଯ୍ୟନ୍ତ ଏବଂ 167 ବିଦ୍ୟାଳୟ ଯିଏ 20ରୁ 25 ବର୍ଷ ଧରିକିରି ଟଙ୍କାଟିଏ ନ ପାଇକି ମଧ୍ୟ କାମ କରୁଛନ୍ତି, ସେମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଅନୁଦାନ ପରିସରଭୁକ୍ତ ହେବା ପାଇଁ ଆଲୋଚନା ସରିଛି।
ଆମେ ବୁଝୁଥିଲୁ ଯେ ଅମଲାତନ୍ତ୍ର ଭିତରେ ତାଙ୍କ କାର୍ଯ୍ୟକ୍ରମ ଚାଲୁ ରହିଛି। ତା ସହିତ 167 ବିଦ୍ୟାଳୟ ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲାଣି ଟଙ୍କାଟିଏ ଅନୁଦାନ ପାଆନ୍ତି ନାହିଁ। ଆଗରୁ ପ୍ରତିଷ୍ଠା ଲାଭ କରିଥିବା ବିଜୁବାବୁଙ୍କ ସମୟରୁ 1994 ଅନୁଦାନ ଆଇନରେ ଅନୁଦାନ ପାଉଥିବା 649 ବିଦ୍ୟାଳୟ ଓଡ଼ିଶାର ବିଭିନ୍ନ ଜାଗାରେ ଅଛି। ସେଥିରୁ ଗୋଟିଏ ବିଦ୍ୟାଳୟ ହେଉଛି ଗଞ୍ଜାମରେ କେସି ହାଇସ୍କୁଲ, ଯୋଉଠି ମାନ୍ୟବର ବିବିଗିରି ପ୍ରାକ୍ତନ ରାଷ୍ଟ୍ରପତି ପାଠ ପଢୁଥିଲେ।
ସବୁଠୁ ବଡ଼ କଥାଟା ଆଜି ଅଛି, ଆଜି ହେଉଛି ଓଡ଼ିଶାରେ ସରକାରୀକରଣ ପାଇଁ ଓଡ଼ିଶାର 649 ବିଦ୍ୟାଳୟ ଅଛି, ଯୋଉ ବିଦ୍ୟାଳୟ ଗୁଡ଼ିକ ଆଜି ଭାଙ୍ଗି ଯିବାକୁ ବସିଲାଣି।
ସେ ବିଦ୍ୟାଳୟରେ ଆଉ ଜଣେ ହେଲେ ମାତ୍ର ଶିକ୍ଷକ ନାହାନ୍ତି। ସରକାର ତାକୁ ସରକାରୀକରଣ କରିଦେଲେ ଅନ୍ତତଃ ପକ୍ଷେ ସେଠି ଠିକା ଶିକ୍ଷକ ନିଯୁକ୍ତି ଦିଅନ୍ତେ, ତାହା ବି ହେଉନାହିଁ। ଏବଂ ସରକାରୀ ଶିକ୍ଷକମାନେ ଆଜିକି ଅକ୍ଟୋବର ମାସରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସପ୍ତମ ବେତନ କମିଶନ ଲଗାଇଥିଲେ ମଧ୍ୟ ସରକାରୀ ବିଦ୍ୟାଳୟର ଶିକ୍ଷକମାନେ ଏପର୍ଯ୍ୟନ୍ତ ସପ୍ତମ ବେତନ କମିଶନ ପାଇପାରୁନାହାନ୍ତି।
ଯୋଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯୋଜନାର ପ୍ରତିନିଧିତ୍ୱ କରୁଛନ୍ତି, ଏମଏଲଏ ଭାବରେ ନିର୍ବାଚିତ ହୋଇଛନ୍ତି।
କାରଣ ଫାଇନାନ୍ସ ଡିପାର୍ଟମେଣ୍ଟ ଗୋଟେ ଆର୍ଏସ୍ପି ଅର୍ଡରଟେ ବାହାର କରିଛନ୍ତି, ଯୋଉଥିରେ କି ଶିକ୍ଷକମାନଙ୍କୁ ଯୋଉଠି ଅଧିକା ପଇସା ନେଇଯାଇଛନ୍ତି ସେମାନେ ଫେରାଇବାକୁ ପଡ଼ିବ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉପକଣ୍ଠରେ ଗୋଟିଏ ବିଦ୍ୟାଳୟ ଅଛି, କେସି ହାଇସ୍କୁଲ।
ତେଣୁ ଆଜିର ଧାରଣା କାର୍ଯ୍ୟକ୍ରମ ସେଇଥିପାଇଁ।
ସେଥିରେ ଯେତେବେଳେ 600 ପିଲା ପାଠ ପଢୁଥିଲେ, 48ରୁ ଅଧିକ ଶିକ୍ଷକ ଥିଲେ।
ଏ ଯୋଉ ଷଡଯନ୍ତ୍ର କରାଗଲା, ଏ ଷଡଯନ୍ତ୍ରର ଆପଣ ସେଇ ସମୟରେ ଅନୁଭବ କରିପାରିଲେନି? ଏ ଯୋଉ ଷଡଯନ୍ତ୍ର କରାଯାଉଛି ମାନେ ହେଲା ଆଜି ମାନେ ମାନ୍ୟବର ଆମର ସରକାର ବର୍ତ୍ତମାନ ଷଡଯନ୍ତ୍ରକାରୀ।
ଆଜି ସେଥିରେ ଜଣେ ମାତ୍ର ଶିକ୍ଷକ ନାହାନ୍ତି। ସେ ଚିତ୍ର ଖାଲି ସେଇ ବିଦ୍ୟାଳୟର ନୁହଁ, ଓଡ଼ିଶା ତମାମ ସେଇ ଚିତ୍ର ସବୁ ଜାଗାରେ ଦେଖିବାକୁ ମିଳୁଛି।
ଆପଣ ସେଇ ସମୟରେ ଯେତେବେଳେ ଅନୁଦାନ ପାଇଁ ଘୋଷଣା କରାଗଲା, ଆପଣ ସେଇ ସମୟ ଅନୁଭବ ମାନେ ଏଇଟାକୁ ଅନୁଭବ କରିପାରିଥିଲେ ନାହିଁ?
ମୁଁ ଆଜି ଲେଖିଛି ମୋ ନ୍ୟୁଜରେ ହେଡଲାଇନ କରିଦେବା ପାଇଁ ଚାହିଁଛି, ଯଦି ଓଡ଼ିଶାର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଗୋଟିଏ ଦିନରେ 3000ରୁ ଉର୍ଦ୍ଧ୍ୱ ବିଦ୍ୟାଳୟକୁ ସରକାରୀ କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି, ତାହେଲେ ଶାସନ କରୁଥିବା ମୁଖ୍ୟମନ୍ତ୍ରୀ କାହିଁକି ସୁପ୍ତ, କାହିଁକି ନୀରବ, କାହିଁକି ଆଜି ଆଖି ବୁଜି ଦେଇଛନ୍ତି?
ଆଜ୍ଞା ଦେଖନ୍ତୁ, ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଆମେ ହେଉଛୁ ଗୋଟେ ଗଣତାନ୍ତ୍ରିକ ସଂଗଠନ। ଆମେ ଶିକ୍ଷକ ସଂଗଠନ ଶ୍ରେଣୀ କକ୍ଷର ଚାରିକାନ୍ଥ ଭିତରେ ରହିକରି ଭାରତର ଭବିଷ୍ୟତକୁ ତିଆରି କରିବା ଦାୟିତ୍ୱ ଆମେ ନେଇଛୁ। ଆମେ କୌଣସି ଅମଲାତାନ୍ତ୍ରିକ ଷଡ଼ଯନ୍ତ୍ରରେ ବିଶ୍ୱାସ କରୁନା, କାରଣ ଏ ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯିଏ ମୁଖିଆ, ଯିଏ ରାଜ୍ୟର ମୁଖ୍ୟ, ସିଏ ପ୍ରତିଶ୍ରୁତି ଦେଲେ ଏବଂ ପ୍ରତିଶ୍ରୁତିରେ ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ସେ ପ୍ରତାରଣା ହେବାକୁ ଯାଉଛି, ଆମେ କାଲି ବି ତାଙ୍କୁ ଦେଖା କରିଥିଲୁ, ତାହା ନିଶ୍ଚିତ ଭାବରେ ଅମଲାତାନ୍ତ୍ରିକ ଷଡ଼ଯନ୍ତ୍ର ଅଟେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ହସ୍ତକ୍ଷେପ କରିଛନ୍ତି ଯେ ପୁଣି ତୁରନ୍ତ ଯେଉଁ ଅସମାନତା ସୃଷ୍ଟି କରାହେଇଛି ତାକୁ ସମାଧାନ କରିବା ପାଇଁ ବାଟ ବାହାର କରିବେ।
ମୁଁ ଆଶାବାଦୀ, ନିରାଶାବାଦୀ ନୁହଁ। ଆଜି ଆରମ୍ଭ କଲି ମୂକପ୍ରତିଷ୍ଠିତ ଗୋଷ୍ଠୀ କାର୍ଯ୍ୟକାରୀ କମିଟି, ଏହାକୁ ମଧ୍ୟ ଗୋଟିଏ ଯୌଥ ଆନ୍ଦୋଳନ ଭିତରେ ଆଗକୁ ଯିବ।
ନଚେତ୍ ଆଗାମୀ ଦିନରେ ଓଡ଼ିଶାର ଶିକ୍ଷକମାନେ ରାସ୍ତାକୁ ଓହ୍ଲାଇଛନ୍ତି, ଗାଁ ଗହଳି ସ୍କୁଲ କଲେଜରେ ତାଲା ପଡ଼ିବ ଏବଂ ଗାଁ ଗହଳିରେ ଆହୁରି ଏକ ଲେଲିଆନ ଆନ୍ଦୋଳନ ଆରମ୍ଭ ହେବ।
ଆମ ସାଙ୍ଗରେ ମଧ୍ୟ ଚର୍ଚ୍ଚ ମଧ୍ୟ ଏମଇ ସ୍କୁଲ ସରକାର ହେବେ ଏବଂ ଆମ ସାଙ୍ଗରେ ମଧ୍ୟ ମାଦ୍ରାସା ମଧ୍ୟ ସରକାରୀ ହେବେ।
ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ଆମର 649 ବିଦ୍ୟାଳୟ ସରକାରୀ ହେବ।